ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ଆସିଲା ବିଭାଜିକା ପଥର ପାଚେରୀ ନମୁନା। 75 ମିଟର ପରିଧିର ଭିତର ଏବଂ ବାହାର ଇଲାକା ଚିହ୍ନଟ କରିବାକୁ 55 ମିଟର ଚୌହଦିରେ ବିଭାଜିକା ପାଚେରୀ ପଡ଼ିବ। ଉତ୍କଳୀୟ ଶିଳ୍ପକଳାରେ ଖଚିତ ଖାଣ୍ଡଲାଇଟ୍ ପଥରରେ ନିର୍ମାଣ ହୋଇଛି ପାଚେରୀ। ଏହି ପାଚେରୀର ଏକ ନମୁନାକୁ ଏମାର ମଠ ପରିସରରେ ଓଡ଼ିଶା ସେତୁ ନିର୍ମାଣ ନିଗମର ଅସ୍ଥାୟୀ ଅଫିସ ନିକଟରେ ସର୍ବସାଧାରଣଙ୍କ ପାଇଁ ରଖାଯାଇଛି। ଏହି ପଥର ଡିଜାଇନକୁ ବିଶେଷଜ୍ଞ ଏବଂ ସ୍ଥପତିମାନେ ଅନୁଧ୍ୟାନ କରିବେ, ଆଉ ଅନୁମତି ପରେ ବିଭାଜିକା ପାଚେରୀ ସ୍ଥାପନ ହେବ ବୋଲି ଠିକା ସଂସ୍ଥା ଓବିସିସି ପକ୍ଷରୁ ସୂଚନା ମିଳିଛି। ସେପଟେ ବିଭାଜିକା ପାଚେରୀ ଭିତରେ ଭକ୍ତଙ୍କ ପରିକ୍ରମା ପଥ, ଯାତ୍ରୀ ବିଶ୍ରାମ ମଣ୍ଡପ, ବଗିଚା, ଯାନିଯାତ୍ରାରେ ମହାପ୍ରଭୁଙ୍କ ପରିକ୍ରମା ପଥ ଅଛି। ତା ସହିତ ସବୁଜିମା ସୃଷ୍ଟି କରାଯିବ। ଆଉ 75 ମିଟର ପରିଧି ଭିତରେ କ'ଣ ନିର୍ମାଣ ହେଉଛି ତାର ସୂଚନା ଫଳକ ମଧ୍ୟ ଲଗାଯାଇଛି। ବିଭାଜିକା ପଥର ପାଚେରୀ ନମୁନା ଆସିଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ। ଏନେଇକି ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ପଥର ପାଚେରୀର ନମୁନା ଆସିଛି ସେଥିରେ ବିଶେଷତ୍ୱ କ'ଣ କେମିତି ରଖାଯାଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଅନୁଧ୍ୟାନ କରିବାର ସେମିତି କିଛି କାର୍ଯ୍ୟପନ୍ଥା ଅଛି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟ ଆରମ୍ଭ ହୋଇଛି, ନିର୍ମାଣ କାମ ଆରମ୍ଭ ହୋଇଛି ଏବଂ ସେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯୋଉ ବିଭାଜିକା ପାଚେରୀ ଯୋଉଠି ରଖାଯିବ ତାକୁ ଏକ ସାମ୍ପୁଲ ପଥର ଆଜି ଅଣାଯାଇଛି ଏବଂ ଯୋଉଥିରେ କି ସମ୍ପୂର୍ଣ୍ଣ ଉତ୍କଳୀୟ ପରମ୍ପରା ଶୈଳୀର କୀର୍ତ୍ତିରାଜି ତା ଦେହରେ ଖୋଦେଇ ରହିଛି। ଏବଂ ଏହି ପାଚେରୀ ଅର୍ଥାତ୍ 65 ମିଟର ପରିଧି ଭିତରେ 55 ମିଟର ଚଉହଦିରେ ଏହି ବିଭାଜିକା ପାଚେରୀ ଲଗାଯିବ, ଯାହା ଭିତରେ କି ଭକ୍ତଙ୍କ ପଥ ପରିକ୍ରମା, ଯାତ୍ରୀ ବିଶ୍ରାମ ମଣ୍ଡପ, ବଗିଚା, ଯାନିଯାତ୍ରା, ମହାପ୍ରଭୁଙ୍କ ପରିକ୍ରମା ପଥ ଏବଂ ସବୁଜିମା ଏହାରି ଭିତରେ ରହିବ। ଏବଂ ତାପରେ 55 ମିଟର ପରେ ତା ଦେହରେ ଯାନବାହନ ଚଳାଚଳ ଆଦି ବ୍ୟବସ୍ଥା ରହିବ ଏବଂ ଯାହା ଡିଜାଇନ ରହିଛି। ଏବଂ ଏଇ ଯୋଉ ପ୍ରାଚୀର ପାଚେରୀ ଆସିଛି, ଏଇ ଯୋଉ ଖାଣ୍ଡଲାଇଟ ପଥର ପାଚେରୀ, ଏହାକୁ ଏକ ଡିସପ୍ଲେ ପାଇଁ ରଖାଯାଇଛି। ଅର୍ଥାତ୍ ଯୋଉମାନେ ପଚାରୁଥିଲେ କି କଣ କାର୍ଯ୍ୟ କରାଯାଉଛି, କିଭଳି କରାଯିବ, କିଭଳି ଏଇ ଯୋଉ ପରିକ୍ରମା ପ୍ରକଳ୍ପ କରାଯିବ, ସେଥିପାଇଁ ସେମାନେ ଗତକାଲି ସମ୍ପୂର୍ଣ୍ଣ ବୋର୍ଡ ଗୋଟେ ଡିସପ୍ଲେରେ ନୂଆ ହୋର୍ଡିଂ ଲଗେଇଥିବା ବେଳେ କଣ କଣ କାର୍ଯ୍ୟ ତାର ହୋର୍ଡିଂ ଲଗେଇଥିବା ବେଳେ ଆଜି ପଥର ଆସିଛି ଏବଂ ଏ ପଥରକୁ ମଧ୍ୟ ଡିସପ୍ଲେ ପାଇଁ ରଖାଯାଇଛି। ଯୋଉମାନେ ଚାହିଁବେ ସେମାନେ ଦେଖିପାରିବେ କି କିଭଳି ଭାବରେ ଏଇ ପଥରକୁ ଖଞ୍ଜାଯିବ। ଆପଣ ଦେଖିପାରୁଥିବେ ଏଇ ଯୋଉ ଦୁଇ ଖଣ୍ଡ ପଥରର ଷ୍ଟ୍ରକ୍ଚର ରଖାଯାଇଛି, ଏହାକୁ ଓବିସିସି କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଛି। ଏଥିରେ ସ୍ପଷ୍ଟ ଭାବେ ବିଭିନ୍ନ କାରୁକାର୍ଯ୍ୟ ଅଛି ଏବଂ ଏଇ ଉଚ୍ଚତାର ପଥରକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ପାଚେରୀ, ବିଭାଜିକା ପାଚେରୀ ଯୋଉ କରାଯିବ, ଯୋଉ ରହିଛି 55 ମିଟରରେ, ସେଇ ଭିତରେ ହିଁ ଲଗାଯିବ। ଏବଂ ତାପରେ ଏହାକୁ କିଭଳି ଅନୁମତି ମିଳିବ ସେ ନେଇ ଯୋଉ ସ୍ଥପତି ମାନେ ରହିଛନ୍ତି, ବିଶେଷଜ୍ଞ ମାନେ ରହିଛନ୍ତି, ସେମାନେ ଏହାକୁ ଯାଞ୍ଚ କରିବା ପରେ ହିଁ ଏହା ସେଠି ଇନଷ୍ଟଲେସନ କରାଯିବ। ତ ମୋଟାମୋଟି ଭାବରେ ଯଦି କହିପାରିବେ କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ କାର୍ଯ୍ୟ ଆଗେଇ ଚାଲିଛି, ସେଥିରେ କିଭଳି ଭାବରେ ଯେମିତି ଯାହା ପରମିଶନ ଅଛି, ଯୋଉଥିରେ କି ଭକ୍ତଙ୍କ ପାଇଁ ଶୌଚାଳୟ, ସେବାୟତ ପାଇଁ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ ଏବଂ ତା ସହିତ ଯୋଉ ଭକ୍ତଙ୍କ ପାଇଁ ବିଶ୍ରାମ ପିଣ୍ଡି, ଏଇସବୁର ବ୍ୟବସ୍ଥା ରହିଛି। ତା ଭିତରେ ମଧ୍ୟ ସେ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ଯାହା ବ୍ୟବସ୍ଥା ରହିଛି କି ଏଇ ପଥରକୁ ଆଣିକି ଖଞ୍ଜିକିରି ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯିବ ଏବଂ ଯୋଉଥିରେ କି ଭକ୍ତମାନେ ଏକ ସୁନ୍ଦର ପରିକ୍ରମା ପ୍ରକଳ୍ପର ଦେଖିପାରିବେ। ସେ ନେଇ ଗତକାଲି ଠାରୁ ଯୋଉ ପଥର ଆସିଥିଲା ଆଜି ତାକୁ ଡିସପ୍ଲେ ପାଇଁ ରଖାଯାଇଛି ଏବଂ ଏହାଦ୍ୱାରା ସମସ୍ତଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ଥିଲା କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କଣ କରାଯାଉଛି, ତାର ଦ୍ୱନ୍ଦ୍ୱ ଦୂର ହେବାକୁ ଲାଗିଛି ଏବଂ ଏହି ପଥରକୁ ସେଠି ଖଞ୍ଜାଯିବ। ଖଞ୍ଜାଯିବା ପରେ ସମ୍ପୂର୍ଣ୍ଣ ଡିଜାଇନ ଅନୁସାରେ ଝଲସିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ନିହାତି, ଏବଂ ସେଇ ନମୁନାକୁ ଦେଖିବା ପାଇଁ ପାଚେରୀ ଡିଜାଇନକୁ, ଏଇ ପଥର ଡିଜାଇନକୁ ବିଶେଷଜ୍ଞ ଏବଂ ସ୍ଥପତିମାନେ ଅନୁଧ୍ୟାନ କରିବା ପରେ ହିଁ, ଅନୁମତି ମିଳିବା ପରେ ଠିକା ସଂସ୍ଥା ଓବିସିସି ସେ ନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।